2022 ଫେବୃଆରୀ 16, ଅମାପ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଓଡ଼ିଶା ପୋଲିସର ସିଗ୍ନାଲ ବିଭାଗର ପୂର୍ବତନ ଏଏସ୍ପି ତ୍ରିନାଥ ମିଶ୍ର। ତାଙ୍କଠୁ ଜବତ ହୋଇଥିଲା 9 କୋଟି 5 ଲକ୍ଷରୁ ଅଧିକ ବେଆଇନ ଅର୍ଜିତ ସମ୍ପତ୍ତି। 2021 November 9, Odisha police ware housing ଓ ୱେଲଫେୟାର କର୍ପୋରେସନ ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲ, 14 କୋଟି 88 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜନ ଅଭିଯୋଗରେ ତାଙ୍କୁ ଗିରଫ କଲା ଭିଜିଲାନ୍ସ। ସେଭଳି 2017ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଓଏସ୍ଆଇସିର ଏମ୍ଡି ପାର୍ଥସାରଥୀ ମିଶ୍ର। ସେ 2017ରେ ଦୁର୍ନୀତି ଅଭିଯୋଗରେ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଡାକ୍ତର ରବୀନ୍ଦ୍ର ଜେନାଙ୍କୁ ବି ଗିରଫ କରିଥିଲା ଭିଜିଲାନ୍ସ। ରାଜ୍ୟର ଏସବୁ ବଡ଼ ବଡ଼ ଅଧିକାରୀଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କରୁଥିଲା, ସେତେବେଳେ ଚାଲିଥିଲା ଖୁବ୍ ତମ୍ବି ତୁଫାନ। ସରକାରୀ ସେବାରେ ଥାଇ ଦୁର୍ନୀତି ଓ ଶୋଷଣ କରି ଶେଷରେ ଧରାପଡ଼ିଥିବା ଏ ବାବୁମାନେ ସଜା ପାଇବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଏସବୁ ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବାରେ ଯେମିତି ଏକଦମ ଫେଲ୍ ମାରିଛି ତଦନ୍ତକାରୀ ସଂସ୍ଥା। ତ୍ରିନାଥ ହୁଅନ୍ତୁ କି ପ୍ରତାପ, କିମ୍ବା ତଥ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଧାରିତ 60 ଦିନରେ ଚାର୍ଜସିଟ୍ ଦାଖଲ କରିନପାରିବାରୁ ଜାମିନ ପାଇବାରେ ସଫଳ ହୋଇଛନ୍ତି ସବୁ ଅଭିଯୁକ୍ତ, ଯାହା ଭିଜିଲାନ୍ସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି।
ଯେତିକି ପାରିବ ସେତିକି କେସ୍ ନବ, କାରଣ ଇନଭେଷ୍ଟିଗେସନ କ୍ୱାଲିଟି ଏଟା ଥାନା ଫାଣ୍ଡିରେ ହେଉଥିବା କେସ୍ ଭଳିଆ ନୁହେଁ। ଡିସପ୍ରପୋର୍ସନେଟ ଆସେଟ୍ କେସ୍ରେ ନିଶ୍ଚିନ୍ତ ଭାବରେ ବର୍ଷେଠୁ କମ୍ ନବ। ଆଉ ଯଦି ତରବରିଆ ହେଇକି ଚାର୍ଜସିଟ୍ କରିଦିଆଯାଏ, ତାହେଲେ କେସ୍ ସେଟା ଆକ୍ୱିଟାଲ ହବ, ତାର ସୁଯୋଗ ନବ ଯେ ଦୁର୍ନୀତିଗ୍ରସ୍ତ କର୍ମଚାରୀ।
ଏସବୁ ଯେଉଁ ଆସେଟ୍ ସେ ସବୁ ଆକ୍ୱାୟାର କରିଥାଏ, ସେ କେଉଁଠୁ କଲା, ତାର ଇନକମ୍ ସୋର୍ସ କ'ଣ ଥିଲା, ତାପରେ ତାର ଏକ୍ସପେଣ୍ଡିଚର ମଧ୍ୟ କାଲକୁଲେସନ୍ କରାଯାଏ ଇନକମ୍ ପରେ। ତାପରେ କେତେ ଡିସପ୍ରପୋର୍ସନେଟ୍ ହେଲା, ସେଇଟା କାଲକୁଲେସନ୍ କରାଯାଏ। ତ ଏଭଳିଆ ଜିନିଷରେ ଆପଣଙ୍କର 60 ଦିନରେ ସମ୍ଭବପର ନୁହେଁ।
ଚାର୍ଜସିଟ୍ ଦାଖଲରେ ବିଳମ୍ବରୁ ଜାମିନରେ ଖସି ଯାଉଥିବା ଏଭଳି ଅଫିସରଙ୍କ ତାଲିକା ଆହୁରି ଲମ୍ବା। ଆଶ୍ଚର୍ଯ୍ୟର କଥା ହେଉଛି, ଭିଜିଲାନ୍ସ ଜାଲରେ ଫସିବା ଏବଂ ଅଚଳାଚଳ ସମ୍ପତ୍ତିର ତଥ୍ୟ ମିଳିବା ପରେ ଏଭଳି ବହୁ ଦୁର୍ନୀତିଖୋର ଅଧିକାରୀଙ୍କୁ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତିରେ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର, ଯାହା ସେମାନଙ୍କ ଦୋଷ ଓ ସମ୍ପୃକ୍ତିକୁ ଆହୁରି ଦୃଢ଼ କରୁଛି। କିନ୍ତୁ ଏସବୁ ପରେ ବି ଅଭିଯୁକ୍ତଙ୍କ ବିରୁଦ୍ଧରେ କାହିଁକି ଚାର୍ଜସିଟ୍ ଦାଖଲ ହୋଇପାରୁନି? ଏଥିରେ ପ୍ରକ୍ରିୟାଗତ ସମସ୍ୟା ରହୁଛି ନା ଜାଣିଶୁଣି ବିଳମ୍ବ କରାଯାଇଛି, ଯାହା ଦୁର୍ନୀତିଖୋରଙ୍କୁ ଖସିବାର ବାଟ କଢ଼ାଉଛି?
ଯେଉଁ ଡିଫଲ୍ଟ ବେଲ୍ଟା ହେଇଯାଉଛି, ତା ରାଇଟ୍ଟାକୁ ତା ହାତକୁ ଦିଆହେଉଛି, ମୁଦଲାର ହାତକୁ। ଏଇଟା ଜଣାପଡ଼ୁଛି ଯେମିତି ଯେ ଅଭିଯୁକ୍ତ ସହିତ ତଦନ୍ତକାରୀ ସଂସ୍ଥାର କେଉଁଠି ନା କେଉଁଠି ଯେମିତି ହାତ ସଫେଇ ଖେଳ ଆରମ୍ଭ ହେଇଯାଉଛି ଏବଂ ତାକୁ ସେ ସାହାଯ୍ୟ କରିବା ପାଇଁ ଇଏ କରୁଛି।
ଏପଟେ ତଥ୍ୟ କହୁଛି, ରାଜ୍ୟରେ ଯେତିକି ଭିଜିଲାନ୍ସ ମାମଲା ହେଉଛି, ସେ ଭିତରୁ ଅଧାରୁ ଅଧିକ ମାମଲାରେ ଖସି ଯାଉଛନ୍ତି ଅଭିଯୁକ୍ତ। 2019ରେ 48, 2020ରେ 46 ଏବଂ 2021ରେ ମାତ୍ର 43% ମାମଲାରେ ଦୋଷୀ ଦଣ୍ଡ ପାଉଛନ୍ତି। ଭୁବନେଶ୍ୱର ଆଲୋକ ମହାନ୍ତ, କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।